1964 ମସିହା, 65 ମସିହାରୁ ଏଡ଼ିକି ଏଡ଼ିକି ଥିଲୁ, ଆମେ ଏହି ମାଟିରେ ବଞ୍ଚିଥିଲୁ। ଆଜି ସରକାର କହୁଛି ତମେ ଖାଲି କରିଦିଅ, ଆମେ ତାର ଘେରେଇ ଦବୁ। ଏଇଟା କଣ ଉଚିତ କଥା?
ମଉସା, ଦୋକାନ ଥିଲା ଆପଣଙ୍କର?
ହଁ, ଦୋକାନ ଥିଲା, ଅଛି ବର୍ତ୍ତମାନ ବି ଦୋକାନ ଥିଲା, ପାଉଁଶ ହେଇଗଲାଣି। ଗଲା ଏକରେ, ଦୁଇରେ 1964 ମସିହା, 65 ମସିହାରୁ ଏଡ଼ିକି ଏଡ଼ିକି ଥିଲୁ, ଆମେ ଏହି ମାଟିରେ ବଞ୍ଚିଥିଲୁ। ଆଜି ସରକାର କହୁଛି ତମେ ଖାଲି କରିଦିଅ, ଆମେ ତାର ଘେରେଇ ଦବୁ। ଏଇଟା କଣ ଉଚିତ କଥା?
କୋଉ ଦୋକାନ କରିଥିଲେ ଆପଣ?
ସୂତା ଦୋକାନ, ପ୍ଲାଷ୍ଟିକ ରସି ଦୋକାନ।
କେତେ ବର୍ଷ ହେଲା?
ଆମର 1965ରୁ, ମୋ ବୋପା ଅମଳରୁ, ମୋ ମା ବୋପା, ମୋ ଅମଳ, ମୋ ପିଲାଙ୍କ ଅମଳ ବିତି ଆସିଲାଣି।
ତେବେ ସରକାର କଣ କହୁଛନ୍ତି ଏଇନା?
ସରକାର ଆଜି ଦେଇଥିଲେ ଯୋଉ ଭେଣ୍ଡି ଚୁନି ଗୁଡ଼ା ଏକ ଚୂର୍ଣ୍ଣ କରିଦେଲେ, ଗଲା। କହିଛନ୍ତି ତମେ ସବୁ ଉଠିଯାଅ, ଆମେ ତାକୁ ତାର ଘେରେଇ ସାଇକେଲ ଷ୍ଟାଣ୍ଡକୁ ହ୍ୟାଣ୍ଡ ଓଭର କରିଦେବୁ।
ହାଟ ଗୋଟେ ଆପଣଙ୍କର ହାଣ୍ଡି ଶାଳ ଥିଲା।
ସେ କୋଉ ପର୍ଯ୍ୟନ୍ତ ଥିଲା? ତାଳ ଗଛ ଗୁଡ଼ା ଥିଲା ଏ ମଝିରେ ସେଣ୍ଟରରେ। ସେ ଅମଳଟା କୁଆଡ଼େ ଗଲା? ଏଇଟା ତାର ବାଡ଼ ଥିଲା, ଏ କ୍ୟାପିଟାଲ ଥାନା।
ଏଇ ହାଟରୁ ହିଁ ଆପଣଙ୍କ ପରିବାର ଚଳୁଥିଲା।
ହଉ।
ଏବେ କରିବେ କଣ ବର୍ତ୍ତମାନ, କଣ କରିବେ?
କଣ କରିବୁ? ଆମକୁ ଜୁନ୍ ଦିଆଯାଉ, ଆମକୁ ପଇସା ପତ୍ର ଦେଲେ ଆମେ ଦୋକାନ ପତ୍ର କରିକି ବଞ୍ଚିବୁ।
ସରକାର ଆସିଥିଲେ, ଆପଣଙ୍କୁ କିଛି ଆଶା ଦେଇନାହାନ୍ତି?
କିଛି ଦେଇନାହାନ୍ତି। ପଚାରନ୍ତୁ ଏ ବାବୁମାନଙ୍କୁ, କାହାକୁ କିଛି ଦେଇନାହାନ୍ତି। ଖାଲି ଓ କରୁଛି, ଚାଲୁଛନ୍ତି।
ଆପଣ କାନ୍ଦି ପକଉଛନ୍ତି ମଉସା।
ଆଉ କାନ୍ଦିବି ନାହିଁ? ପଚାର, ଏ ଭକ୍ତମାନେ ଅଛନ୍ତି, କୋଉ ଅମଳରୁ ଆମେ ପଡ଼ି ରହିଛୁ। ଏଇଟା କଣ ନ୍ୟାୟ? ଛୁଆଠୁ ବେଳୁ, ଛୁଆ ବେଳୁ ଏ ଘଟ ହଟି ଯାଉଛି। ଆଜି ନୁହଁ, କହିଛି ପରା, 1965 ମସିହା ସେଇ ଅମଳରୁ। ସେତେବେଳେ ବି ଏଡ଼ିକି ଏଡ଼ିକି ଥିଲୁ। ସେମିତି ଦିନ ବିତିଗଲା, ମା ଗଲା, ବାପା ଗଲା, ବଡ଼ମା ଗଲା, ବଡ଼ ବାପା ଗଲା, ଜେଜେବାପା, ଜେଜେମା, ଅଜା, ଆଈ ସବୁ ଗଲେ। ମୋ ବର୍ତ୍ତମାନ ମୋ ଅମଳ ଚାଲିଛି, ମୋ ପିଲାଙ୍କ ଅମଳ ଚାଲିଛି।
ପରିବାର କେମିତି ଚଳିବ ସେଇ ଚିନ୍ତାରେ ବର୍ତ୍ତମାନ?
ସେଇ ଚିନ୍ତାରେ ବର୍ତ୍ତମାନ, ଆଉ କିଛି ମୋର ଆବଶ୍ୟକ ନାହିଁ। ସେଇ ଯୋଉ ଚାଙ୍କଡ଼ି ଦେଇଥିଲେ, ସେ ଚାଙ୍କଡ଼ ଲେଖା ବାଟି।
କେତେ ବୟସ ମଉସା?
66, 66 ବର୍ଷ ହେଲାଣି। ତ ରେକର୍ଡ ଦେଖିନିଅ ମୋର।
ଆପଣଙ୍କ ପିଲା ବେଳଟା ଏଇଠି କଟିଛି କହିଲେ ଚଳେ।
ହଁ, ଆଧାର ଏଇଠି, ସବୁ କିଛି ଏଇଠି।
ସରକାରଙ୍କୁ କଣ କହିବେ? ଆପଣଙ୍କ ଆଖିରୁ ଲୁହ ସରକାର ଦେଖୁଛନ୍ତି, କଣ କହିବେ ସରକାରଙ୍କୁ?
କଣ କହିବି? ଆମେ ଯେମିତି ଜୀବିକା ଚଳୁଥିଲୁ, ସେମିତି ଆମକୁ ଜୀବିକା ଦରକାର।
ଭାବିଥିଲେ କେମିତିକା ଦିନ ଆପଣଙ୍କୁ ଦେଖିବାକୁ ମିଳିବ ବୋଲି? ସେ ଭାବିଥିଲେ ସ୍ୱପ୍ନରେ?
କିଏ କଣ ସ୍ୱପ୍ନରେ? ଆରେ ଜେଜାର ମନ ଇଚ୍ଛା, ତୋତେ ରାଜନୀତି ଆସିଲା, ତୁ ଗୋଟେ ବାବୁ, ତୁ ଗୋଟେ ଗଭର୍ଣ୍ଣର। ତାକୁ ହାତକୁ ଆସିଲା, ସେ ଗୋଟେ ଗଭର୍ଣ୍ଣର। ଏମିତି ତମେ ଗଭର୍ଣ୍ଣର ଗୁରା ବାଛି ହେଲେ ଇଏ ଗରିବ ମୂଳି ମୁଣ୍ଡିଆ ଗୁରା କଣ କରିବେ?
ସଭାପତିଙ୍କ ଉପରେ ଭରସା ଅଛି ନା ନାଇଁ, ହାଟ ସଭାପତି ଉପରେ?
ହାଟରେ ଚାରିଟା ଅଛନ୍ତି, ସଭାପତି, ବାଚସ୍ପତି, କ୍ୟାସିୟର ମେସିୟର, ତାଙ୍କ ହାଟ ତାଙ୍କର। ଏଇଟା ଆମର, ଇଏ ଥାନାଠି ଲଗେଇକି ଏଇ ପର୍ଯ୍ୟନ୍ତ ଆମର।
ଭୋଟ ଦେଇଥିଲେ, ଇଏ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ଆଖିରୁ ଲୁହ ଦେଖିନାହାନ୍ତି ସରକାର?
ଦେଖୁଥିବେ।
ଏବେ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, ଜବାବ ଦେବେ?
ହଁ, ଦେବି ନାହିଁ? ଆରେ କେତେ ପାଞ୍ଚଟା କିସ୍ତି ମାରିଛି ନବୀନ ପଟ୍ଟନାୟକ ଅମଳରୁ।
ଆଚ୍ଛା, ନବୀନ ବାବୁ ଭଲ ଥିଲେ ନା ମୋହନ ବାବୁ ଭଲ?
ମୋହନ ବାବୁଙ୍କ ଚରିତ୍ର ମୁଁ ଯାହା ଦେଖ ମାରିଦେଲି ଗୋଟେ ଷ୍ଟାମ୍ପ, ଚରିତ୍ର ଠିକ ନାହିଁ।
ଠିକ, ଧନ୍ୟବାଦ।
ଠିକ ନାହିଁ ଆଜ୍ଞା।